ସୁପ୍ରଭାତମ୍ ଛାତ୍ରାः। ଅନ୍ତର୍ଜାତ ସଂସ୍କୃତକାଳାଂଶେ ସର୍ବେଷାं କୃତେ ସୁସ୍ୱାଗତମ୍, ଅଭିନନ୍ଦनं ଚ। ଛାତ୍ରାः, वयं संस्कृतभाषा एव आदिभाषा। अस्माकं चतुर्थी कक्षायाः ସରସ୍ୱତୀ ସଂସ୍କୃତଭାଷାସୋପାନಂ ପଞ୍ଚମ ପାଠଃ। ଅହं ପୁସ୍ତକପଠनं କରିଷ୍ୟାମି, ୟୁୟं ପଠିଷ୍ୟତ। ପିଲାମାନେ, ଏବେ ମୁଁ ବହିଟିକୁ ପଢ଼ୁଛି, ତୁମେ ଟିପ ଦେଇ ଦେଇ ଦେଖ। ପଞ୍ଚମ ପାଠଃ। ଗୋବିନ୍ଦ, ତ୍ୱं କିମର୍ଥं ଗଚ୍ଛାମି? ମାଧବଃ, ଅହं ଭୋଜନାର୍ଥं ଗଚ୍ଛାମି। ଗୋବିନ୍ଦଃ, ତ୍ୱं କିମର୍ଥं ନଦୀं ଗଚ୍ଛାମି? ମାଧବଃ, ଅହं ସ୍ନାନାର୍ଥं ନଦୀं ଗଚ୍ଛାମି। ଗୋବିନ୍ଦଃ, ତ୍ୱं କିମର୍ଥं କ୍ରୀଡ଼ାଙ୍ଗनं ଗଚ୍ଛାମି? ମାଧବଃ, ଅହं କ୍ରୀଡ଼ନାର୍ଥं କ୍ରୀଡ଼ାଙ୍ଗनं ଗଚ୍ଛାମି। ଗୋବିନ୍ଦଃ, ତ୍ୱं କିମର୍ଥं ଭ୍ରମସି? ମାଧବଃ, ଅହं ନିରୋଗାର୍ଥं ଭ୍ରମାମି। ଗୋବିନ୍ଦଃ, ତ୍ୱं କିମର୍ଥं ମନ୍ଦିରं ଗଚ୍ଛସି? ମାଧବଃ, ଅହं ପୂଜନାର୍ଥं ମନ୍ଦିରं ଗଚ୍ଛାମି। ପିଲାମାନେ, ତୁମେ ଏଇ ପ୍ରସଙ୍ଗଟିକୁ 2ରୁ 3 ଥର ପଢ଼ିବ। ପିଲାମାନେ, ଏବେ ମୁଁ ଶବ୍ଦର ଅର୍ଥ ଗୁଡ଼ିକ କହୁଛି, ଶୁଣିବା। ଶବ୍ଦାର୍ଥ: କିମର୍ଥମ୍ କାହିଁକି, ଭୋଜନାର୍ଥମ୍ ଭୋଜନ ପାଇଁ, ସ୍ନାନାର୍ଥମ୍ ସ୍ନାନ ପାଇଁ, ପଠନାର୍ଥମ୍ ପଢ଼ିବା ପାଇଁ, କ୍ରୀଡ଼ନାର୍ଥମ୍ ଖେଳିବା ପାଇଁ, ନିରୋଗାର୍ଥମ୍ ନିରୋଗ ପାଇଁ। ଅହମ ଅର୍ଥ ମୁଁ, ତ୍ୱମ୍ ଅର୍ଥ ତୁମେ, ଗଚ୍ଛାମି, ଗଚ୍ଛାମି ଅର୍ଥ ଯାଉଛ। ପିଲାମାନେ, ଏବେ ମୁଁ ସଂସ୍କୃତକୁ ମାତୃଭାଷାରେ କହୁଛି, ଶୁଣିବା। ମାତୃଭାଷୟା ଅନୁବାଦಂ କୁରୁତ। ଗୋବିନ୍ଦଃ, ତ୍ୱं କିମର୍ଥं ଗଚ୍ଛସି? ଗୋବିନ୍ଦ, ତୁମେ କାହିଁକି ଯାଉଛ? ମାଧବଃ, ଅହं ଭୋଜନାର୍ଥं ଗଚ୍ଛାମି। ମାଧବ, ମୁଁ ଖାଇବା ପାଇଁ ଯାଉଛି। ଗୋବିନ୍ଦଃ, ତ୍ୱं କିମର୍ଥं ନଦୀं ଗଚ୍ଛସି? ଗୋବିନ୍ଦ, ତୁମେ କାହିଁକି ନଦୀକୁ ଯାଉଛ? ମାଧବଃ, ଅହं ସ୍ନାନାର୍ଥं ନଦୀं ଗଚ୍ଛାମି। ମାଧବ, ମୁଁ ଗାଧୋଇବା ପାଇଁ ନଦୀକୁ ଯାଉଛି। ଗୋବିନ୍ଦଃ, ତ୍ୱं କିମର୍ଥं କ୍ରୀଡ଼ାଙ୍ଗनं ଗଚ୍ଛସି? ଗୋବିନ୍ଦ, ତୁମେ କାହିଁକି ଖେଳ ପଡ଼ିଆକୁ ଯାଉଛ? କ୍ରୀଡ଼ାଙ୍ଗନ ଶବ୍ଦର ଅର୍ଥ ଖେଳ ପଡ଼ିଆ। କିମର୍ଥମ ଅର୍ଥ କାହିଁକି। ମାଧବ, ଅହं କ୍ରୀଡ଼ନାର୍ଥं କ୍ରୀଡ଼ାଙ୍ଗनं ଗଚ୍ଛାମି। ମାଧବ, ମୁଁ କ୍ରୀଡ଼ନାର୍ଥಂ ଖେଳିବା ପାଇଁ, କ୍ରୀଡ଼ାଙ୍ଗନମ୍ ଖେଳ ପଡ଼ିଆକୁ, ମୁଁ ଖେଳିବା ପାଇଁ ଖେଳ ପଡ଼ିଆକୁ ଯାଉଛି। ଗୋବିନ୍ଦଃ, ତ୍ୱं କିମର୍ଥं ଭ୍ରମସି? ଗୋବିନ୍ଦ, ତୁମେ କାହିଁକି ବୁଲୁଛ? ଭ୍ରମସି ଅର୍ଥ ବୁଲୁଛ। ମାଧବ, ଅହं ନିରୋଗାର୍ଥं ଭ୍ରମାମି। ମାଧବ, ମୁଁ ନିରୋଗ ପାଇଁ ବୁଲୁଛି। ଗୋବିନ୍ଦ, ତ୍ୱं କିମର୍ଥं ମନ୍ଦିରं ଗଚ୍ଛସି? ଗୋବିନ୍ଦ, ତୁମେ କାହିଁକି ମନ୍ଦିରକୁ ଯାଉଛ? ମାଧବ, ଅହं ପୂଜନାର୍ଥं ମନ୍ଦିରं ଗଚ୍ଛାମି। ମାଧବ, ମୁଁ ପୂଜା କରିବା ପାଇଁ ମନ୍ଦିରକୁ ଯାଉଛି। ପିଲାମାନେ, ମୁଁ ଯେତିକି କହିଲି, ତୁମେ ଭିଡ଼ିଓଟିକୁ ବାରମ୍ବାର ଶୁଣିବ ଆଉ ମଧ୍ୟ ମନେ ରଖିବ, ଖାତାରେ ମଧ୍ୟ ଲେଖିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।